ନାବାଳକମାନଙ୍କୁ ଶ୍ରମିକ ଭାବେ କାମରେ ନ ଲଗାଇବାକୁ ଶକ୍ତ ନିୟମ ରହିଛି। ମାତ୍ର କଳାହାଣ୍ଡି ଜିଲ୍ଲା କେଗାଁ ଉପଖଣ୍ଡରେ ଥିବା ବିଭିନ୍ନ କେନ୍ଦୁପତ୍ର ଫଡ଼ିରେ ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଇ ନାବାଳକଙ୍କୁ କାମରେ ଲଗାଯାଉଥିବା ଅଭିଯୋଗ ହୋଇଛି। କେଗାଁ ରେଞ୍ଜ ଧାମନପୁର କେନ୍ଦୁପତ୍ର ଫଡ଼ିରେ ନାବାଳକଙ୍କୁ କାମରେ ଲଗାଯାଉଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ। ବରଗୁମା ଗ୍ରାମର ନାବାଳକମାନଙ୍କୁ କେନ୍ଦୁପତ୍ର ଓଲଟାଇବା କାମରେ ଲଗାଯାଇଥିଲା। ଫଡ଼ିଗୁଡ଼ିକରେ ବିଶେଷ କରି ଏହି ନାବାଳକମାନଙ୍କୁ କେନ୍ଦୁପତ୍ର ଶୁଖାଇବା, ଓଲଟାଇବା ଏବଂ ପତ୍ର ଶୁଖିଗଲା ପରେ ଫଡ଼ିରେ ରଖିବା କାମରେ ଲଗାଯାଇଥାଏ। ଆଜି ଏହି ନାବାଳକମାନେ ଟାଣ ଖରାରେ କାମ କରୁଥିବାର ଦେଖିବାକୁ ମିଳିଥିଲା। ଦାୟିତ୍ୱରେ ଥିବା ଅଧିକାରୀଙ୍କ ମାନବିକତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶିଶୁ ଶ୍ରମିକମାନଙ୍କୁ ଅଳ୍ପ ପାରିଶ୍ରମିକ ଦେଇ ଅଧିକ କାମ କରାଯାଉଛି। କେନ୍ଦ୍ର ଓ ରାଜ୍ୟ ଶିଶୁ ଶ୍ରମିକ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରୁଥିବା ବେଳେ ସରକାରଙ୍କ ଅଧୀନରେ ଥିବା ବିଭାଗରେ ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ନାପସନ୍ଦ କରାଯାଇଛି। ତେବେ ଏଥିପ୍ରତି ଉପଖଣ୍ଡ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ତୋର ନା କେନା?
ସୁରଜ।
କେନ୍ ଗାଁ?
ବରଗୁମା।
ବରଗୁମା। ବାବୁ, ତୁଇ ଏଇଟା କାମ କେନ୍ତା କରୁଛୁ ଇନ?
ହଁ।
ତୋକେ 18 ବର୍ଷ ପୁରଲା ନା?
ନି।
ତ ଇନ କାଶର କାମ କେନ୍ କରୁଛୁ?
ଏ।
ତ କେନ୍ ଜୁଁ ହେଲା?
ହଁ।
କେନ୍ ଜୁଁ ହେଲା? ତୋ ଦାଦାର ନା କେନା?
ଏ।
କେନା ତୋର ଦାଦାର ନା?
ଏ ମୁନ୍ସି।
ହୁଁ।
ମୁନ୍ସି।
ମୁନ୍ସି କହିଲା କି ତ କାମ କରବା ଲାଗି?
ଏ।
ତ ତୁଇ କହିଥିତୁ କେନ, ମୁଁ ଏଡ଼ିକିଟା ଲୋକ କେନ୍ତା କାମ କରିବି ବୋଲିକରି?
ତମେ ତ ଜୁଁ ବେଲା।
କେତେ ଟଙ୍କା ଦେବେ ତୋକେ?
କେତେ ଟଙ୍କା?
ନେଇ ଜାନୁ?